ମୋଠୁ ସବୁ ନେଇ ମୋତେ ମରିବାକୁ ବାଧ୍ୟ କଲେ ମୋ ଖେଳ ସାର୍। ମୋ ସହ ପ୍ରେମ କରି ମୋ ଇଜ୍ଜତ ବି ନେବାକୁ ପଛେଇଲେ ନାହିଁ। ଶିକ୍ଷକ ହୋଇ ଶରୀରକୁ ଝୁଣି ପକାଇଲେ। ପ୍ରେମ କରିବାର ଆଳରେ ମୋ ଶରୀର ସହ ଖେଳିଲେ। ମୁଁ ଆଉ କାହା ଆଗରେ ମୁହଁ ଦେଖାଇଥାନ୍ତି? ସେଥିପାଇଁ ମୁଁ ଶେଷରେ ଜୀବନ ହାରିବାଟାକୁ ଉଚିତ ମଣିଲି। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ରାକ୍ଷସ। ପ୍ରଥମେ ପ୍ରେମ କରନ୍ତି, ତାପରେ ମନ ସହିତ ଖେଳି ମନକୁ ମାରିଦିଅନ୍ତି। ଏମାନେ ଶିକ୍ଷକ ହୋଇ ମଧ୍ୟ ଏମିତି କାମରେ ଲିପ୍ତ ରହୁଛନ୍ତି। ହଁ ଆଜ୍ଞା, ଉପରେ ଥାଇ ଏବେ ଏମିତି କିଛି କହି ଚାଲିଛି ଛାତ୍ରୀ ଜଣକ। ପ୍ରେମରେ ଧୋକା ଖାଇଛି ଆଉ ଜୀବନ ବି ହାରି ଦେଇଛି। ମନରେ ଯାହା ସବୁ ପ୍ରଶ୍ନ ଥିଲା ଭଗବାନଙ୍କୁ ପଚାରି ଚାଲିଛି ଆଉ କହୁଛି, ମୋତେ ନ୍ୟାୟ ଦିଅ ଭଗବାନ, ମୋତେ ନ୍ୟାୟ ଦିଅ, ଦୋଷୀକୁ ଶାସ୍ତି ଦିଅ। ଆମେ କହୁଛୁ ମାହାଙ୍ଗା ଶୁଖୁଆପଡ଼ାରେ ଗତ 18 ତାରିଖରେ ହୋଇଥିବା ଜଣେ ଛାତ୍ରୀଙ୍କ ମୃତ୍ୟୁ କଥା, ଯାହା ଏବେ ନୂଆ ମୋଡ଼ ନେଇଛି। ମରିବା ପାଇଁ ବାଧ୍ୟ କରାଯାଇଥିବା କଥା ଏବେ ସାମ୍ନାକୁ ଆସିଛି। ସ୍କୁଲରେ ପଢୁଥିବା ବେଳେ ଛାତ୍ରୀ ଏବଂ ଖେଳ ଶିକ୍ଷକ ଅନୁପମ ରାୟଙ୍କ ମଧ୍ୟରେ ତିଆରି ହୋଇଥିଲା ପ୍ରେମ ସମ୍ପର୍କ। ଉଭୟ ପ୍ରେମର ରାସ୍ତାରେ ବହୁତ ଆଗକୁ ବଢ଼ି ସାରିଥିଲେ। ଅନେକ ଦିନରୁ ଚାଲିଥିଲା ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ। ହେଲେ ଏହାପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା କଳହ। ବୋଧହୁଏ ସାର୍ ଜଣକଙ୍କର ମନ ଭରି ଯାଇଥିଲା, ସେଥିପାଇଁ ସେ ଆଉ ଛାତ୍ରୀଙ୍କୁ ପ୍ରେମ କରିବାକୁ ଚାହୁଁନଥିଲେ। ଯାହାପରେ ଛାତ୍ରୀଙ୍କୁ ଜୀବନ ହାରିବା ପାଇଁ ଶିକ୍ଷକ ଅନୁପମ ପ୍ରବର୍ତ୍ତାଇଥିବା ଜଣାପଡ଼ିଛି। ଯାହାପରେ ଏମିତି କିଛି ପଦକ୍ଷେପ ନେଇଗଲେ ଛାତ୍ରୀ ଜଣକ। ତେବେ ପୋଲିସ ଏନେଇ ଶିକ୍ଷକ ଅନୁପମ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଶରତ ନାୟକଙ୍କୁ ଗିରଫ କରିଛି। ଶରତ ନାୟକ ଏହି ଘଟଣାକୁ ଲୁଚାଇବା ଏବଂ ପ୍ରମାଣ ନଷ୍ଟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା କଥା ପୋଲିସ କହିଛି। ଶରତ ନାୟକ ହେଉଛନ୍ତି ପୂର୍ବତନ ସରପଞ୍ଚ। ସେପଟେ ଯଦି ଦେଖିବା, ଅନ୍ୟ ଦିଗରେ ମଧ୍ୟ ତଦନ୍ତ କରୁଛି ପୋଲିସ। ପରିବାର ଲୋକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ନେଇଛି। ନିଜ ଆଡୁ ମାମଲା ରୁଜୁ କରି ଆକ୍ସନ ମୁଡ୍ରେ ତଦନ୍ତ କରୁଛି ପୋଲିସ।
ତାଙ୍କୁ ଚମକେଇକି ଧମକେଇକି ତାଙ୍କ ପାଖରୁ ପଇସା ଅସୁଲ କରିବାକୁ ଚେଷ୍ଟା କରିବା, ସେଇଥିପାଇଁ ଶରତ କୁମାର ନାୟକ ଦାୟୀ ଅଛି।
ସାର୍, ଅଡିଓ ଯେ ହେଇଥିଲା, ଅଡିଓଟା?
ଇଲେକ୍ଟ୍ରୋନିକ ଏଭିଡେନ୍ସ ବି ଆମେ ତଥ୍ୟ ନେଇଛୁ, CDR ତଥ୍ୟ ନେଇଛୁ, ଆମେ ମୋବାଇଲର ବି ତଥ୍ୟ ନେଇଛୁ, ଅଡ଼ିଓର ବି ତଥ୍ୟ ନେଇଛୁ। ସବୁ ତଥ୍ୟକୁ ଆମେ ସଂଗ୍ରହ କରିସାରିଲା ପରେ, ତାକୁ ସବୁକୁ ତର୍ଜମା କଲା ପରେ ଆମେ ଏଇ ଯେଉଁ ନିଷ୍ପତ୍ତିରେ ପହଞ୍ଚିଲୁ ଯେ ଏଇ ଦୁଇ ଜଣ ନିଶ୍ଚିତ ଭାବରେ ସେଇ ତାର ମୃତ୍ୟୁ ପାଇଁ ଏବଂ ପ୍ରମାଣ ନଷ୍ଟ କରିକି ତାଠୁ ପଇସା ଅସୁଲ କରିବା ପାଇଁ ଏଇ ଦୁଇ ଜଣ responsible।
ସୂଚନା ମୁତାବିକ, ଶିକ୍ଷକ ଏବଂ ଛାତ୍ରୀଙ୍କ ପ୍ରେମ ସମ୍ପର୍କ ବିଷୟରେ ଛାତ୍ରୀଙ୍କ ଘର ଲୋକ ଜାଣିସାରିଥିଲେ। ଝିଅକୁ ବୁଝାଇଥିଲେ ପରିବାର ଲୋକେ। ଏହାପରେ ପରିବାର ଲୋକେ ଜାଣିଦେଇଥିବାରୁ ଲୋକ ଲଜ୍ଜା ସହି ନପାରି ଛାତ୍ରୀ ଜଣକ ଏମିତି କରିଥିବା କଥା ଏବେ ଚର୍ଚ୍ଚା ହେଉଛି। ଯଦି ଦେଖିବା, ଛାତ୍ରୀଙ୍କ ଜୀବନ ହାରିବା ପରେ ସବୁକିଛି ଶାନ୍ତ ପଡ଼ିଯାଇଥିଲା। ହେଲେ ଯେତେବେଳେ ହଠାତ୍ ଏକ ଅଡିଓ କ୍ଲିପ୍ ମାହାଙ୍ଗା ଅଞ୍ଚଳରେ ଭାଇରାଲ ହୋଇଥିଲା, ସେତେବେଳେ ଏମିତି ସବୁ କଥା ସାମ୍ନାକୁ ଆସିଛି। ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।